ବ୍ଲକ ଲେଭେଲ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆନନ୍ଦମୟୀ ଶିକ୍ଷା ପ୍ରତ୍ୟେକ ଶିକ୍ଷାର୍ଥୀର ଅଧିକାର, ଏହା ଉପରେ ଏକ ନିବନ୍ଧ। ଆନନ୍ଦ ହିଁ ସୃଷ୍ଟିର ଆଧାର। ସୃଷ୍ଟିର ସର୍ଜନା ଓଙ୍କାର ଧ୍ୱନି ଦ୍ୱାରା ପ୍ରକାଶିତ। ଓଙ୍କାର ଧ୍ୱନିରୁ ସୃଷ୍ଟ ପରମାତ୍ମା ସଚିତ ଓ ଆନନ୍ଦ ସ୍ୱରୂପ। ସେହି ଆନନ୍ଦ ସ୍ୱରୂପଙ୍କ ଦ୍ୱାରା ଏ ସମସ୍ତ ସଂସାର। ତେଣୁ ସଂସାରକୁ ପରିଚାଳନା କରୁଥିବା ଶିକ୍ଷା ମଧ୍ୟ ଆନନ୍ଦ ସ୍ୱରୂପ ହେବା ବିଧେୟ। କେଉଁ ଆଦିମ କାଳରୁ ଗୁରୁ ଶିଷ୍ୟ ପରମ୍ପରା ଦ୍ୱାରା ପରିଚାଳିତ ଶିକ୍ଷା ଆଜିର ଅଭିନବ ଉପାୟ ସହ ଶିକ୍ଷକ ଓ ଛାତ୍ରଛାତ୍ରୀ ଦେଇ ଗତି କରୁଛି। ଦିନ ଥିଲା ଗୁରୁ ବାକ୍ୟ ହିଁ କେବଳମ୍, କିନ୍ତୁ ଆଜି ଆମେ ଯାହାଠୁ ଶିଖୁ ସେ ଶିକ୍ଷକ ଯିଏ ଆମକୁ ଭଲ କଥା ଶିଖାନ୍ତି, ଭଲ ବାଟରେ ଅଗ୍ରସର ହେବାରେ ଓ ସକଳ ଜ୍ଞାନକୁ ଆମକୁ ସହଜରେ ଶିଖାନ୍ତି, ଆମେ ତାଙ୍କୁ ଭଲ ପାଉ। ଏହି ସହଜ ଶବ୍ଦଟି ସେତେବେଳେ ସମ୍ଭବ ଯେତେବେଳେ ସେ କାର୍ଯ୍ୟରେ ଆମକୁ ଆନନ୍ଦ ମିଳୁଥିବ। ଅର୍ଥାତ୍ ଆମେ ସମସ୍ତେ ଏବେ ଆନନ୍ଦକୁ ଅନୁଭବ କରିବା ପାଇଁ ବ୍ୟାକୁଳ। ଏହି ପରିପ୍ରେକ୍ଷୀରେ ଶିକ୍ଷା ଆନନ୍ଦଦାୟୀ ହେବା ଦରକାର, କାହିଁକି ନା ଆନନ୍ଦ ହିଁ ଶିକ୍ଷାର ଆଧାର। ଆନନ୍ଦମୟୀ ଶିକ୍ଷା ଶିକ୍ଷାର୍ଥୀର ଅଧିକାର। ଦୈନନ୍ଦିନ ଜୀବନରେ ଆମେ ପ୍ରକୃତିରୁ ସୁନ୍ଦରତା ଖୋଜୁ, ଖାଦ୍ୟରେ ସ୍ୱାଦ ଖୋଜୁ, ସୁରକ୍ଷାରେ ବୀରତା ଖୋଜୁ, ଆବିଷ୍କାର ଓ ଉଦ୍ଭାବନାରେ ଜିଜ୍ଞାସୁ ବ୍ୟକ୍ତିଟିଏ ଖୋଜୁ। ଶିକ୍ଷା ପାଇଁ ଆନନ୍ଦ ପ୍ରଦାୟୀ ଶିକ୍ଷଣ ପଦ୍ଧତି ତତ୍ ଅନୁରୂପ ଅଟେ। ଏହା ସେତେବେଳେ ସମ୍ଭବ ଯେତେବେଳେ ଶିକ୍ଷାର୍ଥୀ ଶିକ୍ଷା କ୍ଷେତ୍ରରେ ନିଜ କାର୍ଯ୍ୟ ଓ ମତ ପ୍ରକାଶରେ ସ୍ୱାଧୀନତା ପ୍ରାପ୍ତ କରିବ। ସ୍ୱାଧୀନତାର ଅର୍ଥ ମନ ଇଚ୍ଛା କାର୍ଯ୍ୟ କରିବା ନୁହେଁ। ସ୍ୱାଧୀନତାର ଅର୍ଥ ଶୃଙ୍ଖଳିତ ଉପାୟରେ ନିର୍ଦ୍ୱନ୍ଦ୍ୱରେ ନିଜର ଇଚ୍ଛାକୁ ବ୍ୟକ୍ତ କରିବା। ଏହାଦ୍ୱାରା ଶିକ୍ଷାର୍ଥୀ ନିଜର ଶାରୀରିକ, ମାନସିକ ଓ ବୌଦ୍ଧିକ ଶକ୍ତିର ସମ୍ପୂର୍ଣ୍ଣ ବିକାଶ କ୍ଷେତ୍ରରେ ଆଗକୁ ଯାଇପାରିବ। ତେଣୁ ଏହି ଆନନ୍ଦମୟୀ ଶିକ୍ଷଣ ଉପରେ ମଣ୍ଟେସରୀ ଶିକ୍ଷା ପଦ୍ଧତି ଏକ ଯୁଗାନ୍ତକାରୀ ସିଦ୍ଧାନ୍ତ। ଆଦିମ ଯୁଗରେ ଗୁରୁକୁଳରେ ଶିକ୍ଷାର୍ଥୀମାନେ ଖେଳକୁଦ ମାଧ୍ୟମରେ, ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ନାନା ଶିକ୍ଷାକୁ ସହଜରେ ଗ୍ରହଣ କରିପାରିଛନ୍ତି। ଗୁରୁକୁଳ ଶିକ୍ଷାରେ ଆନନ୍ଦଦାୟୀ ଶିକ୍ଷାର ନିଦର୍ଶନ ମଧ୍ୟ ଦେଖାଦେଇଛି। ଖାଦ୍ୟରେ ଯେମିତି ଲୁଣ, ପାଠରେ ସେମିତି ଆନନ୍ଦଦାୟୀ ଶିକ୍ଷଣ। ଖାଦ୍ୟରେ ଲୁଣ ଯେମିତି ବାଧ୍ୟ, ସେମିତି ଶିଖିବାରେ ଆନନ୍ଦଦାୟୀ ଶିକ୍ଷଣ ମଧ୍ୟ ବାଧ୍ୟ ହୋଇଥାଏ। ତରକାରୀରେ ଲୁଣ ପଡ଼ିବା ଗୋଟେ ପ୍ରକାର ତରକାରୀର ଅଧିକାର, ସେହିପରି ଆନନ୍ଦଦାୟୀ ଶିକ୍ଷା ପ୍ରତ୍ୟେକ ଶିକ୍ଷାର୍ଥୀର ଅଧିକାର। ଲୁଣ ବିନା ଖାଦ୍ୟ ଭଲ ଲାଗେନା, ଆନନ୍ଦମୟୀ ଶିକ୍ଷଣ ପଦ୍ଧତି ବିନା ଶିକ୍ଷା ମଧ୍ୟ କେବେ ଭଲ ଲାଗେନା। ବର୍ତ୍ତମାନ ପରିପ୍ରେକ୍ଷୀରେ ବିଜ୍ଞାନମୟ ଓ ଯାନ୍ତ୍ରିକ ଦୁନିଆରେ ସବୁବେଳେ ସବୁ ସମୟରେ ମଣିଷ ଖୁସିର ସହ ବଞ୍ଚିବାକୁ ଚାହେଁ। ଆମର ସମସ୍ତ ପ୍ରସ୍ତୁତି ବିଦ୍ୟାଳୟରୁ ଆରମ୍ଭ ହୋଇଥାଏ। ଶିକ୍ଷା ଯେହେତୁ ସମ୍ପୂର୍ଣ୍ଣ ଜୀବନକୁ ପରିଚାଳିତ କରିଥାଏ, ତେଣୁ ଶିକ୍ଷାର୍ଥୀକୁ ଆନନ୍ଦମୟୀ ଶିକ୍ଷାରୁ ବିରତ ରଖିବା ଏକ ପ୍ରକାର ଶିକ୍ଷାର୍ଥୀର ମାନସିକ ସ୍ୱାସ୍ଥ୍ୟ ଉପରେ କୁଠାରଘାତ ସାଙ୍ଗକୁ ତା'ର ବ୍ୟକ୍ତିଗତ ସମୃଦ୍ଧିର ବାଧକ ସାଜିବା ସହିତ ସମାନ। କୌଣସି ଜୀବର ସମୃଦ୍ଧିରେ ବ୍ୟାଘାତ ସାଜିବା ଏକ ଅପରାଧ। ଶିକ୍ଷାର୍ଥୀର ବିକାଶ ଆନନ୍ଦମୟ ପରିବେଶରେ ହିଁ ସମ୍ଭବ ହୋଇଥାଏ। ତେଣୁ ଆନନ୍ଦମୟ ଶିକ୍ଷା ପ୍ରତ୍ୟେକ ଶିକ୍ଷାର୍ଥୀର ଅଧିକାର, ଏହାକୁ କ୍ଷୁଣ୍ଣ କରିବା ଆବଶ୍ୟକ ନାହିଁ। ଏଥିପାଇଁ ପ୍ରଶଂସନୀୟ ପ୍ରୟାସ ହିଁ ଆମ ଦେଶର ସମୃଦ୍ଧି ଆଣିପାରିବ, ଏହା ସୁନିଶ୍ଚିତ। ଆଶା କରୁଛି ଏହା ଆପଣମାନଙ୍କୁ ଭଲ ଲାଗିଥିବ। ଆର ପୂର୍ବବର୍ତ୍ତୀ ଭିଡ଼ିଓ ଓ ଏହି ଭିଡ଼ିଓ ସହ ମିଶାଇକି ଲେଖିବ ବୋଲି ଆଶା ଓ ବିଶ୍ୱାସ। ଭଲ ଲାଗିଲେ ଭଲ ଲାଗିଲା ବୋଲି କମେଣ୍ଟଟିଏ ଦେବେ। ଧନ୍ୟବାଦ। ଆମ ସହିତ ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆବଶ୍ୟକୀୟ ନିବନ୍ଧ ଓ ବକ୍ତୃତା ତା ସହିତ କୌଣସି ଡିବେଟ୍ ଆସିଲେ ଆମେ ଆପଣମାନଙ୍କୁ ଯୋଗାଇ ଦେବୁ।